Hello friends, welcome to my YouTube channel. ତ ଦେଖନ୍ତୁ, ଆଜି ଆମେ ଓଡ଼ିଆର ଯେଉଁ ପେଡାଗୋଜି ରହୁଛି, ଓଡ଼ିଆ ପେଡାଗୋଜି, ତାର ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି, ଏଇଟା ସିଲାବସ୍ ହିସାବରେ କିଛିଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଡିସ୍କସନ୍ କରିବା ଯେ ଯେଉଁ ଓଡ଼ିଆ ପେଡାଗୋଜିରୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଇ ଆଇଡ଼ିଆଟା ସମସ୍ତଙ୍କ ମାଇଣ୍ଡରେ ରହିଯିବ। ଠିକ୍ ଅଛି, ଆଉ ସେଇ ହିସାବରେ ଆପଣମାନେ ପ୍ରିପେୟାର ମଧ୍ୟ ହେଇପାରିବେ। ଠିକ୍ ଅଛି, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷାର ନାମ କ'ଣ? ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ଯେ ଓଡ଼ିଆ ହେଉଛି ଆମ ରାଜ୍ୟର ଯେଉଁ ମୁଖ୍ୟ ଭାଷା। ଠିକ୍ ଅଛି, ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚନ୍, ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ଓଡ଼ିଶାରେ ଯେଉଁ ଶିକ୍ଷାର ମାଧ୍ୟମଟା କେଉଁ ଭାଷାରେ ହୋଇଥାଏ? ଇଂରାଜୀ, ଏଇଟା ତ ନୁହେଁ ସେକେଣ୍ଡ ଲାଙ୍ଗୁଏଜ୍। ତାପରେ ହିନ୍ଦୀ, ଏଇଟା ତ ଆମ ଓଡ଼ିଶାରେ ନାହିଁ। ଠିକ୍ ଅଛି, ଯେଉଁ ସାଂସ୍କ୍ରିଟ ବଦଳରେ ହିଁ ଆମେ କ'ଣ ପଢ଼ିଥାଉ? ସାଂସ୍କ୍ରିଟ ବଦଳରେ ଆମେ ହିନ୍ଦୀ ପଢ଼ିଥାଉ। ତ ଆମର ଯେଉଁ ଶିକ୍ଷାର ମାଧ୍ୟମ କେଉଁଟା ନା ଓଡ଼ିଆ ହେଉଛି ଆମ ଶିକ୍ଷାର ମାଧ୍ୟମ। ଠିକ୍ ଅଛି, ଯଦି କ୍ୱେଶ୍ଚନ୍ରେ ଏଇ ଟାଇପ୍ର ଆସେ ତାହେଲେ ଏଇଟା ଓଡ଼ିଆ ହେବ, କିନ୍ତୁ ଯଦି ଆସିବ ଯେଉଁ ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ, ତ ସେଠିରେ ହେବ କଥିତ ଭାଷା ହେବ। ଠିକ୍ ଅଛି, କିମ୍ବା ଯେଉଁ ଆଞ୍ଚଳିକ ଭାଷା ହେବ, ସେଇ ଟାଇପ୍ର ଅପସନ୍ ଯେଉଁ ଥିବ ତାକୁ ଦେଖିକି ସେଇ ହିସାବରେ ଆମକୁ ସେଇଟା ଆନ୍ସର୍ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ଏଇ ଟାଇପ୍ର ଅପସନ୍ ନଥିବ, ବୁଝିହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା? ତ କେଉଁମାନଙ୍କର ପଚାରିଛି, କେଉଁମାନଙ୍କର ଭାଷା ଶିକ୍ଷା ଯେଉଁ ଅଛି ସେଇଟା କ୍ଷୁଣ୍ଣ ହେବାର ଆଶଙ୍କା ରହିଥାଏ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର କରେକ୍ଟ ଆନ୍ସର୍ ଦେଖ, ଓଡ଼ିଆ ପିଲାମାନଙ୍କର ନା ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନଙ୍କର ନା ହିନ୍ଦୀ ଭାଷାଭାଷୀ ପିଲାଙ୍କର ନା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପିଲାମାନଙ୍କର? ତ କାହାର ଭାଷା ଶିକ୍ଷା କ୍ଷୁଣ୍ଣ ହେବାର ଆଶଙ୍କା ରହିଛି ବୋଲି କ୍ୱେଶ୍ଚନ୍ଟି ପଚାରିଛି। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇ ଯେଉଁ ଦେଖ, ଯେଉଁ ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ତ ସଂଖ୍ୟାଲଘୁ ତାହେଲେ କ'ଣ ନା ଯେପରିକି ଆମେ ନେଇପାରିବା ଯେଉଁ ଆଦିବାସୀ ଅଞ୍ଚଳର ପିଲାମାନେ ଥାଆନ୍ତି, ଠିକ୍ ଅଛି, ସେମାନଙ୍କର ଯେଉଁ ଭାଷା ଥାଏ, ସେଇ ସମ୍ପ୍ରଦାୟର ଯେଉଁ ପିଲା ଥାଆନ୍ତି ସେମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଥାଏ। କାହିଁକି ନା ଯେତେବେଳେ ସେମାନେ ସ୍କୁଲକୁ ଆସନ୍ତି, ସେମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ରହିଥାନ୍ତି, ତ ସେମାନଙ୍କୁ ଯଦି ତାଙ୍କ ଆଞ୍ଚଳିକ ଭାଷାରେ, ତାଙ୍କର ଯେଉଁ ମାତୃଭାଷା ତ କହିପାରିବନି, ତାଙ୍କର ଯେଉଁ କଥିତ ଭାଷାରେ ସେମାନଙ୍କୁ ଶିକ୍ଷାଦାନ କରା ନଯାଉଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଭାଷା ଶିକ୍ଷାର କ୍ଷୁଣ୍ଣ ହେବ, ହଁ ନା ନାହିଁ? ସେଇଥିପାଇଁ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା। ତାପରେ ଦେଖ ନମ୍ବର 4, ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଠିକ୍ ଅଛି, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି ସେଥିରେ କେତୋଟି ଭାଷାକୁ ଗୁରୁତ୍ୱ ଦିଆଯାଇଛି ବା ସ୍ୱୀକୃତି ଦିଆଯାଇଛି? 20ଟି, 21ଟି, 22ଟି ନା 14ଟି? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ସରି, 22ଟି ଭାଷାକୁ କ'ଣ କରାଯାଇଛି ନା ସ୍ୱୀକୃତି ଦିଆଯାଇଛି। ତ ଏଇ ଯେଉଁ 22ଟି ଭାଷା, ୟା ଭିତରେ ଓଡ଼ିଆ ମଧ୍ୟ ଆସୁଅଛି। ଠିକ୍ ଅଛି, ଏଇଟାକୁ ମନେ ରଖିବ ଯେ ଏଇଟା ଯେଉଁ 22ଟି ଭାଷା ଅଛି ସେଇଟା ଆମ ସମ୍ବିଧାନରେ ତାକୁ ସ୍ୱୀକୃତି ଦିଆଯାଇଛି ଏବଂ ତା ମଧ୍ୟରେ ଓଡ଼ିଆ ବି ଆସିଛି। ତାପରେ ଦେଖ ନମ୍ବର 5, ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ? ଠିକ୍ ଅଛି, ଦୁଇଟି ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଥାଏ ତା ମଧ୍ୟରେ ଦୂରତା କେତେ ହେବାର ନିୟମ ଆମ ଓଡ଼ିଶାରେ ରହିଅଛି? 10 କିଲୋମିଟର, 3 କିଲୋମିଟର, 5 କିଲୋମିଟର ନା 1 କିଲୋମିଟର? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଯେଉଁ ଦୁଇଟି ପ୍ରାଥମିକ ଶିକ୍ଷା ଯେଉଁ ବିଦ୍ୟାଳୟ ରହିଛି ତା ମଧ୍ୟରେ ଦୂରତା କେତେ ହେବ ନା 3 କିଲୋମିଟର ହେବାର ନିୟମ ରହିଅଛି। ବୁଝିହେଲା। ତାପରେ ଦେଖ, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବାର ଜଣାଯାଏ? ତ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ରହିଥାନ୍ତି ବୋଲି କୁହାଯାଏ? 60, 61, 62 ନା 63? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆମ ଓଡ଼ିଶାରେ ଯେଉଁ 62 ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ରହୁଛନ୍ତି ବୋଲି ସର୍ଭେରୁ ଜଣାପଡ଼ିଛି। ଠିକ୍ ଅଛି, ଏସବୁ ଯାହା ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ ସେସବୁ PC1 ଯେଉଁ ଅଛି ସିଟି ବୁକ୍, ଠିକ୍ ଅଛି, DLED ବୁକ୍ର PC1ରେ ସବୁ ଡିଟେଲ୍ସ ଭାବରେ ସେଠି ଡେସ୍କ୍ରାଇବ୍ କରାହେଇଛି। ବୁଝିହେଲା। ଯେଉଁମାନେ ପଢ଼ୁନ ତ ତାହେଲେ ସେ ମୁଁ ପ୍ରିଫର୍ କରିବି କି ସିଟି ବୁକ୍କୁ ଡିଟେଲ୍ସ ଭାବରେ ଷ୍ଟଡ଼ି କର। ଠିକ୍ ଅଛି, ତାପରେ ବାହାର ଜିନିଷ ଯେଉଁ ଅଛି, ତାପରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଏସବୁ ଜିନିଷ କଲେ ବେଟର୍ ହେବ। ଠିକ୍ ଅଛି, ନେକ୍ସଟ ଦେଖ 7 ନମ୍ବର, ପିଲାର କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିଛି? ଠିକ୍ ଅଛି, ଏଇଟା ଦେଖ, ଆମେ ଆଗରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କଲେ ଏବଂ ସେଥିରେ ମୁଁ କହିଥିଲି ମଧ୍ୟ ଯେ କେଉଁ ଭାଷାରେ ପାଠ ଆରମ୍ଭ କରାଯିବ ପ୍ରାଇମେରୀ ସେକ୍ଟରରେ। ଇଂରାଜୀରେ ଏଇଟା ତ ହେବନି, ଓଡ଼ିଆରେ, ରାଜ୍ୟର ଭାଷା ନା ଘରର ଭାଷା? ତ ରାଜ୍ୟର ଭାଷା ବି ଏଇଟା ପ୍ରାଇମେରୀ ସେକ୍ଟରରେ ନୁହେଁ। ତ ଆଉ ଦୁଇଟା ଆସୁଛି, ଗୋଟିଏ ହେଉଛି ଓଡ଼ିଆ ଆଉ ଗୋଟିଏ ହେଉଛି ଘରର ଭାଷା। କିନ୍ତୁ ଏଇଠି କ'ଣ ହେବ, ଆମେ ପୂର୍ବରୁ ପଢ଼ିଥିଲେ ଯେ ଭାଷାର ମାଧ୍ୟମ କ'ଣ ହେବା ଦରକାର ଏବଂ ସେଇଠି ଓଡ଼ିଆ ହେଇଥିଲା, କାହିଁକିନା ସେଇଠି ଏଇ ଟାଇପ୍ର ଅପସନ୍ ଥିଲା। କିନ୍ତୁ ଯଦି ସେଇଠି ଘରର ଭାଷା ଥାନ୍ତା ତାହେଲେ ସେଇଠି ଘରର ଭାଷା ହେଇଥାନ୍ତା।
ବୁଝିହେଲା? ତ ଯେହେତୁ ପ୍ରାଇମେରୀ ସେକ୍ଟରରେ ଆମେ ପିଲାମାନଙ୍କୁ ପଢ଼ାଇବା, ତ ତାଙ୍କର ଓନ୍ ଲାଙ୍ଗୁଏଜ୍ ଯେଉଁ ରହିଛି, ଘରର ଭାଷା, ସେଇ ହିସାବରେ ଆମେ ପଢ଼ାଇବା। ତ ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖ 8, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଯଦି ଗୋଟିଏ ଆଦିବାସୀ ପିଲା, ଠିକ୍ ଅଛି, ଆଦିବାସୀ ପିଲାର ଗୋଟେ ଯଦି ପିଲା ରହୁଛି, ସେ ସ୍କୁଲରେ ପଢ଼ୁଛି ସାଧାରଣ ସ୍କୁଲରେ, ତ ତାକୁ କିପରି ଲାଗିବ? ଆପଣାର ଲାଗିବ ନା ଆନନ୍ଦଦାୟକ, ବିଦେଶୀ ଭାଷା ବୋଲି, ନା ଖୁବ୍ ଭଲ ଲାଗେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଯେହେତୁ ସେ ଆଦିବାସୀ ସମ୍ପ୍ରଦାୟର ପିଲା, ସେ ତ ଓଡ଼ିଆ ଭାଷା ଜାଣିନଥିବ ନା। ତ ଓଡ଼ିଆ ଭାଷା ଯଦି ଜାଣିନି, ତାହେଲେ ଆମକୁ ଯେମିତି ଇଂରାଜୀ ଏବଂ ହିନ୍ଦୀ ଆମକୁ କ'ଣ ଲାଗେ? ବିଦେଶୀ ଭାଷା ପରି ଲାଗେ, କାହିଁକିନା ଆମେ ତା ସହିତ ପୂର୍ବରୁ ପରିଚିତ ନଥାଉ। ଠିକ୍ ଅଛି? ତ ସେହିପରି ସେମାନଙ୍କୁ ମଧ୍ୟ କ'ଣ ବିଦେଶୀ ଭାଷା ପରି ଲାଗିବ। ବୁଝିହେଲା? ତାପରେ ଦେଖିବା ନେକ୍ସଟ ନମ୍ବର 9, କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ସଂଖ୍ୟାଲଘୁ ସମ୍ପ୍ରଦାୟର କେଉଁଟା ନୁହେଁ ବୋଲି ପଚାରିଛି। ଆଦିବାସୀ, ମୁସଲମାନ, ଓଡ଼ିଆ ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କିଏ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ ନା ଏଇ ଯେଉଁ ସି, ଠିକ୍ ଅଛି, ଓଡ଼ିଆ ଯେଉଁ ଅଛି, ଓଡ଼ିଆ ଆମ ଓଡ଼ିଶାର ପ୍ରାୟ ବହୁତ ଜାଗାରେ ଓଡ଼ିଆ ଲାଙ୍ଗୁଏଜଟା ୟୁଜ୍ ହୁଏ, ସେଇଥିପାଇଁ ଏଇଟା ସଂଖ୍ୟାଲଘୁ ନୁହେଁ, ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ। କିନ୍ତୁ ଯେମିତିକି ଆଦିବାସୀ ହେଇଗଲା, ଠିକ୍ ଅଛି, ଏଇଟା ଗୋଟେ ସ୍ପେସିଫିକ୍ ଏରିଆର ଲୋକମାନେ ଯେଉଁ ତାଙ୍କର ଓନ୍ ଲାଙ୍ଗୁଏଜ୍ କହିଥାନ୍ତି, ସେମାନଙ୍କର ସଂଖ୍ୟାଲଘୁ ଯିବେ। ମୁସଲମାନ ମାନେ ମଧ୍ୟ ସଂଖ୍ୟାଲଘୁ ଯିବେ ଏବଂ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ମଧ୍ୟ ସଂଖ୍ୟାଲଘୁ ଯିବେ, କାହିଁକିନା ଏମାନଙ୍କର ସଂଖ୍ୟା କମ୍ ଏବଂ ଏମାନଙ୍କର ଲାଙ୍ଗୁଏଜ୍ ମଧ୍ୟ ଟିକେ ଅଲଗା। ଠିକ୍ ଅଛି? ତାପରେ ଦେଖ, ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ଦେଖ, ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ, ଠିକ୍ ଅଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ପିଲା ଥାଆନ୍ତି, ସେମାନେ ଅଧାରୁ ସ୍କୁଲକୁ ଛାଡ଼ିଥାନ୍ତି। ଠିକ୍ ଅଛି? ତ ଏଇ ଡ୍ରପ୍ ଆଉଟ୍ ଯେଉଁ କରିଥାନ୍ତି, ଡ୍ରପ୍ ଆଉଟ୍ର କାରଣଟା କ'ଣ? ଅର୍ଥାଭାବ, ଆଗ୍ରହର ଅଭାବ, ପାରିବାରିକ ସମର୍ଥନର ଅଭାବ ନା ଓଡ଼ିଆ ଭାଷା ଜ୍ଞାନର ଅଭାବ? ତ ଏହାର କାରଣ କ'ଣ ନା ଏହାର ଗୋଟିଏ କାରଣ ତ ନୁହେଁ, ଏହାର ବହୁତ ଗୁଡ଼ିଏ କାରଣ ହେଇପାରିବ, କିନ୍ତୁ ଆମକୁ ଯେଉଁ ବେଷ୍ଟ ଯେଉଁ ରିଜନ୍ଟା, ସେଇଟାକୁ ଆମକୁ ଏଇ ଅପସନ୍ ଭିତରୁ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ସେମାନେ କାହିଁକି ଡ୍ରପ୍ ଆଉଟ୍ କରିଥାନ୍ତି ନା ସେମାନଙ୍କର ଆଗ୍ରହର ଅଭାବ, ସେମାନଙ୍କର ଆଗ୍ରହ କମିଯାଇଥାଏ। କାହିଁକି ଆଗ୍ରହ କମିଯାଇଥାଏ? ଏହାର ବହୁତ ଗୁଡ଼ିଏ କାରଣ, ଯେମିତିକି ସେମାନଙ୍କର ଅର୍ଥ ଅଭାବ ମଧ୍ୟ ରହି ଥାଇପାରେ, କିମ୍ବା ସେମାନେ ଯେହେତୁ ସଂଖ୍ୟାଲଘୁ, ସେମାନେ ଯେଉଁ ଓଡ଼ିଆ ଭାଷାରେ ପଢ଼ିବା ପାଇଁ ହୁଏତ ସେମାନଙ୍କର ଆଗ୍ରହ ହେଉନଥିବ। ଠିକ୍ ଅଛି? ତ ଏହିସବୁ କାରଣରୁ କ'ଣ ସେମାନଙ୍କର ଆଗ୍ରହର ଅଭାବ ହୋଇଥାଏ ଏବଂ ସେମାନେ ସ୍କୁଲ ଅଧାରୁ ଛାଡ଼ି ଦେଇଥାନ୍ତି। ଠିକ୍ ଅଛି? ନେକ୍ସଟ ଦେଖ 11, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା ହୁଏ? ଠିକ୍ ଅଛି? ଗୋଟିଏ ଭାଷା ଦୃଷ୍ଟିରୁ କ'ଣ ଅସୁବିଧା କ'ଣ ହୁଏ? ସେ କହିପାରେ ମାତ୍ର ଲେଖିପାରେ ନାହିଁ, ସେ ଲେଖିପାରେ, ପୂର୍ବରୁ କ'ଣ ସେ ଲେଖିପାରିବ? ଏଇଟା ତ ହେବନି, ଏଇଟା ବି ହେବନି। ସେ ଭଲ ଭାବରେ କହିପାରେ ନାହିଁ ନା ସେ କହିପାରେ କିନ୍ତୁ ଲେଖିପାରେ ନାହିଁ। ତ ଅସୁବିଧାଟା କେଉଁଟା? ଠିକ୍ ଅଛି, କନଫ୍ୟୁଜନ୍ ହେବ ଅପସନ୍ ଏ ଆଉ ଅପସନ୍ ଡିରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ସେ କହିପାରେ ନାହିଁ। ଠିକ୍ ଅଛି, ଭଲ ଭଲ ଭାବରେ ସେ କହିପାରେ ନାହିଁ। ଠିକ୍ ଅଛି, ଏ ଲେଖିବାଟା ତ ଏଇଟା ବହୁତ ଦୂରରେ ଅଛି, କାହିଁକିନା ପ୍ରାଇମେରୀ ସେକ୍ଟରରେ ଲେଖିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ ନାହିଁ। କିନ୍ତୁ ଏ ଯେଉଁ ସେ କହିପାରେ ନାହିଁ, ଠିକ୍ ଅଛି, ଯେହେତୁ ସେ ଆଦିବାସୀ ଅଞ୍ଚଳରୁ ଆସିଛି, ସେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ସେ ଓଡ଼ିଆ ଭାଷାକୁ ଠିକ୍ରେ କହିପାରିବ ନାହିଁ, ଯେଉଁଟାକି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଠିକ୍ ଅଛି, ତ ତାକୁ ବେସ୍ କରିକି ଶିକ୍ଷକ ସେଇ ହିସାବରେ ଶିକ୍ଷଣ କାର୍ଯ୍ୟ କରିବା ଦରକାର। ବୁଝିହେଲା? ନେକ୍ସଟ ଦେଖ 12 କ'ଣ ପଚାରିଛି? ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ, ଠିକ୍ ଅଛି, ସଂଖ୍ୟାଲଘୁ ସମ୍ପ୍ରଦାୟ କିମ୍ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବା ଦରକାର, ନା ଆଦିବାସୀ ପିଲାମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବ, ଏଇଟା ତ ଗୋଟେ ନେଗେଟିଭ୍ ପଏଣ୍ଟ, ଏଇଟା ହେବନି। ସେହିପରି ପିଲାଙ୍କୁ ଅବମୂଲ୍ୟାୟନ କରିବେ, ଅବମୂଲ୍ୟାୟନ ତ ଏଇଟା ବିଲକୁଲ ବି ହେବନି। ଧୈର୍ଯ୍ୟ ହରାଇ, ଆମେ ପୂର୍ବରୁ ଡିସ୍କସନ୍ କରିଛେ ପୂର୍ବ ଭିଡ଼ିଓରେ ଯେ ଶିକ୍ଷକଙ୍କର ଭାଷା ଶିକ୍ଷା ବେଳେ ତାଙ୍କର ଧୈର୍ଯ୍ୟ ରହିବା କଥା, କିନ୍ତୁ ଏଠି ଧୈର୍ଯ୍ୟ ଧରାଇ ବୋଲି କୁହାଯାଇଛି। ଠିକ୍ ଅଛି, ତ ଏଇ ହିସାବରେ ଯଦି ଦେଖିବା ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍, ଯେ ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ। ବୁଝିହେଲା? ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ 13, କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ? ଯେଉଁ ପୂର୍ଣ୍ଣ ଭାଷା ରହିଛି ତା'ର ଲକ୍ଷଣ କେଉଁଟା ନୁହେଁ? ଲିପି, ବ୍ୟାକରଣ, ଶବ୍ଦକୋଷ ନା କଥୋପକଥନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ କ'ଣ? ଦେଖ, ପୂର୍ଣ୍ଣ ଭାଷାର ଲକ୍ଷଣ ପଚାରିଛି, ତ ଲିପି, ବ୍ୟାକରଣ ଆଉ ଶବ୍ଦକୋଷ ଏଗୁଡ଼ିକ କ'ଣ? ଏଗୁଡ଼ିକ ଲିଖିତ ଭାଷାରେ ଥାଏ ଏବଂ ଏଇଟା ପୂର୍ଣ୍ଣ ଭାଷାର ଗୋଟେ ଲକ୍ଷଣ। ଠିକ୍ ଅଛି, କିନ୍ତୁ କଥୋପକଥନ କ'ଣ? ଏଇଟା ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ। କାହିଁକି? କାହିଁକି ନା ଯେଉଁ କଥୋପକଥନ ଅର୍ଥାତ୍ ତାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହୋଇଥାଏ ସେଇଥିରେ କମ୍ପ୍ଲିଟ୍ ପୂର୍ଣ୍ଣ ଭାଷା ନଥାଏ। ଠିକ୍।
ଠିକ୍ ଅଛି, ଯେମିତିକି ଜଣେ ଗୋଟେ ଲାଙ୍ଗୁଏଜରେ କଥା ହେଇଛି, ଆଉ ଜଣେ ଆଉ ଗୋଟେ ଲାଙ୍ଗୁଏଜରେ କଥା ହେଉଛି, ତ ସେଇଟା କ'ଣ ସେଥିରେ କିଛି ରୁଲ୍ସ ରେଗୁଲେସନ୍ ନଥାଏ, ସେମାନେ ଆଞ୍ଚଳିକ ଯେଉଁ ଭାଷା ଥାଏ ସେଇଟାକୁ ସେମାନେ ୟୁଜ୍ କରିଥାନ୍ତି। ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 14, ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ଠିକ୍ ଅଛି, ରଘୁନାଥ ମୁର୍ମୁ କିଏ? ପଣ୍ଡିତ ଥିବା ଯୋଗୁଁ, ସ୍ୱାଧୀନତା ସଂଗ୍ରାମୀ ଥିବା ଯୋଗୁଁ, କବିତା ଯୋଗୁଁ ନା ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବା ଯୋଗୁଁ? ତ ସମସ୍ତେ ଜାଣିଥିବ କାହାକୁ ନା ଏଇ ଯେଉଁ ରଘୁନାଥ ମୁର୍ମୁଙ୍କୁ। ସେ କ'ଣ କରିଥିଲେ ନା ସେ ସାନ୍ତାଳୀ ଭାଷାରେ ଯେଉଁ ଲିପି ଅଛି ସେଇଟାକୁ ସେ ଉଦ୍ଭାବନ କରିଥିଲେ। ଠିକ୍ ଅଛି, ସେ ଯେ ସାନ୍ତାଳୀ ଭାଷା କିପରି ଲେଖାଯିବ ସେଇଟା ସେ ଉଦ୍ଭାବନ କରିଥିଲେ, ସେଇଥିପାଇଁ ସେ ଫେମସ୍ ବା ବିଖ୍ୟାତ। ବୁଝିହେଲା? ତାପରେ ଦେଖ 15, ଗୋଟିଏ ଭାଷାକୁ ପୂର୍ଣ୍ଣ ଭାଷା କରିବା ପାଇଁ କେତୋଟି ଲକ୍ଷଣ ଥିବା ଦରକାର? ପୂର୍ଣ୍ଣ ଭାଷା କରିବା ପାଇଁ କେତୋଟି ଲକ୍ଷଣ ଥିବା ଦରକାର? 4ଟି, 5ଟି, 3ଟି ନା 6ଟି? ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, 4ଟା ତା'ର ଲକ୍ଷଣ ଥିବା ଦରକାର। ନେକ୍ସଟ ଦେଖ, ଶବ୍ଦକୋଷ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ଯେଉଁ ଡିକ୍ସନାରୀ, ଠିକ୍ ଅଛି, ଡିକ୍ସନାରୀର ଯେଉଁ ୱାର୍ଡ଼ ଗୁଡ଼ିକ ଥାଏ ସେଇଟା କିପରି ଥାଏ? ସହଜରୁ କଷ୍ଟ, କଷ୍ଟରୁ ସହଜ, ବର୍ଣ୍ଣାନୁକ୍ରମିକ ନା ବ୍ୟବହାର ବିଭାଗ ଅନୁସାରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇଟା ସମସ୍ତେ ଜାଣିଛ, ବହୁତ ହିଁ ଇଜି କ୍ୱେଶ୍ଚନ୍। ତ ଯେଉଁ ବର୍ଣ୍ଣାନୁକ୍ରମିକ, ଠିକ୍ ଅଛି, ପ୍ରଥମେ ଅ ତାପରେ ଆ, ଠିକ୍ ଅଛି, ଏହି ହିସାବରେ ସେଇଟା ଥାଏ, କ ଖ, ଏହି ହିସାବରେ ଯେଉଁ ୱାର୍ଡ଼ ଗୁଡ଼ିକ ରହିଥାଏ, ଯେପରିକି ଇଂଲିଶରେ ଆଲଫାବେଟ୍ ଥାଏ, ପ୍ରଥମେ ଏର ତାପରେ ବିର, ଏହି ହିସାବରେ ଥାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 17, ବହୁ ଭାଷାଭାଷୀ ଛାତ୍ରଛାତ୍ରୀ ଏକତ୍ର ପଢ଼ିବା ପାଇଁ ସରକାର କି ବ୍ୟବସ୍ଥା କରିବା ଉଚିତ ନୁହେଁ ବୋଲି ପଚାରିଛନ୍ତି। ଠିକ୍ ଅଛି, କେଉଁଟା ଉଚିତ ନୁହେଁ, କ'ଣ ପାଇଁ ନା ଏକାଠି ପଢ଼ିବା ପାଇଁ। ସେମାନଙ୍କର ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତି, ଏଇଟା ତ ଗୋଟେ ପଜିଟିଭ୍ ଅପସନ୍। ତାପରେ ଦେଖ, ଶିକ୍ଷକଙ୍କୁ ଉପଯୁକ୍ତ ତାଲିମ ଦେବା, ଏଇଟା ବି ଠିକ୍ ଅଛି। ସେମାନେ ତାଲିମ ପାଇଲେ ସେ ଯେଉଁ ବହୁ ଭାଷାଭାଷୀ ଶିକ୍ଷାର୍ଥୀମାନଙ୍କୁ ପଢ଼ାଇ ପାରିବେ। ସେମାନଙ୍କର ଭାଷାର ପାଠ୍ୟପୁସ୍ତକ ଯୋଗାଣ, ଠିକ୍ ଅଛି, ଯେଉଁ ସେମାନେ ଯେଉଁ ଆଦିବାସୀ ଅଞ୍ଚଳକୁ ବିଲଙ୍ଗସ୍ କରୁଛନ୍ତି ସେଇ ଭାଷାରେ ଯଦି ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ତାହେଲେ ବହୁତ ହିଁ ବେଟର୍ ହେବ। ତାପରେ ଦେଖ, ଅନ୍ୟ ପିଲାମାନଙ୍କୁ ପଢ଼ିବାକୁ ବାଧ୍ୟ କରିବା, ଏଇଟା ହେଉଛି ଗୋଟେ ନେଗେଟିଭ୍ ପଏଣ୍ଟ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖ 18 କ'ଣ ପଚାରିଛି? ଦେଖ, ଜଣେ ଶିକ୍ଷକ ଗୋଟିଏ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ। ଠିକ୍ ଅଛି, ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ, ଯେମିତି କନ୍ଧମାଳ ହେଇଗଲା, ମାଲକାନଗିରି ହେଇଗଲା, କୋରାପୁଟ ହେଇଗଲା। ଠିକ୍ ଅଛି, ଏଠାରେ ବହୁତ ଗୁଡ଼ିଏ ଆଦିବାସୀ ଗ୍ରାମ ରହିଛି, ତ ସେଠାରେ ସେ କ'ଣ ନିଯୁକ୍ତି ପାଇଲେ, ତ ତାଙ୍କର କେଉଁ ଗୁଣ ଥିବା ଦରକାର? ସେହି ଆଦିବାସୀମାନଙ୍କର ପ୍ରତି ଶ୍ରଦ୍ଧା ଥିବ, ଆଦିବାସୀମାନଙ୍କର ଭାଷା ଭଲ ଭାବରେ ଜାଣିଥିବେ, ନା ଶିକ୍ଷାଗତ ଯୋଗ୍ୟତା ଥିବ, ନା ଶିକ୍ଷାଦାନ ଅନୁଭୂତି ରହିଥିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆଦିବାସୀମାନଙ୍କ ପ୍ରତି ଶ୍ରଦ୍ଧା ଥିବ, ଏଇଟା ତ ବିଲକୁଲ ହେବନି, କାହିଁକି ନା ସେ ପିଲାମାନଙ୍କୁ ପଢ଼ାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ସେଇଥିପାଇଁ ସେମାନଙ୍କ ପ୍ରତି ଶ୍ରଦ୍ଧା ଥାଉ ନଥାଉ ସେଇଟା ଏତେ ଫରକ ପଡ଼ିନଥାଏ। ତାପରେ ଦେଖ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ, ଶିକ୍ଷାଗତ ଯୋଗ୍ୟତା ଅଛି ବୋଲି ତ ସେ ଟିଚର୍ ହେଇଛନ୍ତି ନା, ତ ଏଇଟା ବି ନିହାତି ଦରକାର ନୁହେଁ, ଏଇ ଗୁଣ ବି ଏତେ ଏପ୍ରୋପ୍ରିଏଟ୍ ନୁହେଁ। ତାପରେ ଶିକ୍ଷାଦାନ ଅନୁଭୂତି ଥିବ, ସେ ତାଙ୍କର ଏକ୍ସପିରିଏନ୍ସ ଥିବ, ନା ସେ ଆଦିବାସୀମାନଙ୍କର ଭାଷା ଜାଣିଥିବେ, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଯେ ସେ ଯଦି ଆଦିବାସୀମାନଙ୍କର ଭାଷାକୁ ଜାଣିଛନ୍ତି ତାହେଲେ ପିଲାମାନଙ୍କର ଯେଉଁ ମନୋଭାବକୁ ଜାଣିବେ ଏବଂ ସେଇ ହିସାବରେ ସେମାନଙ୍କୁ ଶିକ୍ଷାଦାନ କରିପାରିବେ, ପ୍ରି ପ୍ଲାନ୍ କରିବେ, ଲେସନ୍ ପ୍ଲାନ୍ ବନାଇ ପାରିବେ, ହଁ ନା ନାହିଁ? ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ 19, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବାର କଥା ରହିଛି? ଠିକ୍ ଅଛି, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ବିଷୟରେ କୁହାଯାଇଛି ଯେ ତାଙ୍କର ଭାଷାର ଉନ୍ନତି କରାଯିବ? ଧାରା 22, ଧାରା 350, ଧାରା 350 ଏ ନା ଧାରା 22ର ଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ? Correct answer option number C. ଠିକ୍ ଅଛି, 350 ଏ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି, ଏଇଟାକୁ ମନେ ରଖିବ, ଏଇଟା ବାରମ୍ବାର ରିପିଟ୍ ମଧ୍ୟ ହେଇଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଚେକ୍ କରିବା ତାହେଲେ। ଠିକ୍ ଅଛି, ତ 350ର ଏରେ କ'ଣ କୁହାଯାଇଛି ନା ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଠିକ୍ ଅଛି, ଏବଂ ସେମାନଙ୍କର ଯେଉଁ ଆଦିବାସୀ ଭାଷା ରହୁଛି ସେଇ ହିସାବରେ ସେମାନଙ୍କୁ ଶିକ୍ଷାଦାନ ମଧ୍ୟ କରାଯିବ। ତାପରେ ଦେଖ, ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀଙ୍କୁ ପଢ଼ାଇବା ବେଳେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବ? ସ୍ୱାଭାବିକ ଭାଷା, ସାହିତ୍ୟିକ ଭାଷା, ଶୁଦ୍ଧ ଭାଷା ନା ସରଳ ସୁବୋଧ୍ୟ ଓଡ଼ିଆ ଭାଷା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଏ ଯେଉଁ ସାହିତ୍ୟିକ ଭାଷା, ଏଇଟା ତ ହେବନି, କାହିଁକି ନା ସାହିତ୍ୟିକ ଭାଷା ଯେଉଁ ଅଛି ଏଇଟା ଯେତେବେଳେ ତା'ର କ୍ଲାସ୍ଟା ଉପରକୁ ଉପରକୁ ବଢ଼ି ଚାଲିବ, 2, 3, 4, 5, ସେ ସାହିତ୍ୟିକ ଭାଷା ଯେଉଁ ଅଛି ବିଭିନ୍ନ ୱାର୍ଡ଼ ଗୁଡ଼ିକୁ ସେ ଇଜିଲି ସେ ଜାଣିପାରିବ। ଆଉ ଗୋଟେ ସ୍ୱାଭାବିକ ଭାଷା, ସ୍ୱାଭାବିକ ଭାଷା ଯେଉଁ ଆମେ କହୁଛେ ସେଇଟା ତ ବିଲକୁଲ ହେବନି। ଠିକ୍ ଅଛି, କାହିଁକିନା ସମସ୍ତଙ୍କର ଯେଉଁ ସ୍ୱାଭାବିକ ଭାଷା ରହିଛି ସେଇଟା ଅଲଗା ଅଲଗା। ତାପରେ ଶୁଦ୍ଧ ଭାଷା ଏବଂ ସରଳ ସୁବୋଧ୍ୟ ଭାଷା, ତ ଏଇ ଦୁଇଟା ମଧ୍ୟରୁ କେଉଁଟା ଆପ୍ରୋପ୍ରିଏଟ୍ ଲାଗୁଛି? ଏଇଟା ଅଧିକ ଆପ୍ରୋପ୍ରିଏଟ୍ ଲାଗୁଛି। କାହିଁକି ନା ଏଇଟା ସରଳ ରହିଥାଏ ଏବଂ ସୁବୋଧ୍ୟ, ଯାହାକୁ ସମସ୍ତେ ବୁଝିପାରିବେ, ସେ ପିଲାମାନେ ବୁଝିପାରିବେ, ସେଇ ଭାଷା ୟୁଜ୍ କରିବା ଉଚିତ। ଠିକ୍ ଅଛି, ତ ହୋପ୍ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କଲେ, ବୁଝିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଯେଉଁ ଓଡ଼ିଆ ପେଡାଗୋଜିରେ ଆସିଥାଏ, ଠିକ୍ ଅଛି। ଏଇଟା ଇଜି ଲେଭେଲ୍ ବୋଲି ଭାବନି, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସୁଛି, ଠିକ୍ ଅଛି। ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଚେକ୍ କରିବ, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ହିଁ ଦେଖିବାକୁ ପାଇବ, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.